ସରକାରୀ ଜମି ଉପରୁ ଜବରଦଖଲ ଉଚ୍ଛେଦ। ଖୋର୍ଦ୍ଧା ଜିଲ୍ଲା ଚିଲିକା ସୋରଣ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ ନୂତନ ରୂପ ଦେବା ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରିଆସୁଥିଲେ। ହେଲେ ସ୍ଥାନ ଅଭାବ ଯୋଗୁଁ ଏହାର ଅଗ୍ରଗତି ହୋଇପାରୁନଥିଲା। ତେବେ ପିଏଚ୍ସି ପରିସରରେ ଥିବା ସରକାରୀ ଜାଗାକୁ କେତେକ ମୁଷ୍ଟିମେୟ ଲୋକ ଜବରଦଖଲ କରି ଘର ତିଆରି କରି ପରିବାର ସହିତ ରହିଆସୁଥିଲେ। ତେଣୁ ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ନୋଟିସ୍ ହୋଇଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନଥିଲେ। ସେଥିପାଇଁ ଜିଲ୍ଲା ପ୍ରଶାସନ ନେଇଛି କଡ଼ା ପଦକ୍ଷେପ। ପିଏଚ୍ସି ପରିସରରେ ଥିବା ସରକାରୀ ଜାଗାକୁ ନିଜ ହେଫାଜତକୁ ନେବା ପାଇଁ ଆଜି ଆରମ୍ଭ ହୋଇଥିଲା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଚିଲିକା ଅତିରିକ୍ତ ତହସିଲଦାର ବିଷ୍ଣୁପ୍ରିୟା ବେହେରାଙ୍କ ସହିତ ଟାଙ୍ଗୀ ଥାନା ଅଧିକାରୀ ସୁଶାନ୍ତ କୁମାର ବେହେରା ଓ ପୋଲିସ ଫୋର୍ସ ଘଟଣାସ୍ଥଳରେ ଉପସ୍ଥିତ ରହି ଜବରଦଖଲ ଉଚ୍ଛେଦ କରିଛନ୍ତି। ତେବେ ମୋଟ 21 ପରିବାରକୁ ଜବରଦଖଲରୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପ୍ରଶାସନ ସହିତ ଗ୍ରାମବାସୀମାନଙ୍କ ହସ୍ତକ୍ଷେପ ଯୋଗୁଁ ଏହା ପ୍ରଶମିତ ହୋଇଥିଲା। ତେଣୁ ଆଗାମୀ ଦିନରେ ସୋରଣ ପିଏଚ୍ସିକୁ ନୂତନ ଭାବେ ବଡ଼ ଆକାରରେ ନିର୍ମାଣ ହେବା ନେଇ ଅଞ୍ଚଳବାସୀଙ୍କ ମନରେ ନାହିଁ ନଥିବା ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିଲା।
ନାଇଁ, ଲୋକମାନଙ୍କର ଯେହେତୁ ଘର ଭଙ୍ଗା ଯାଉଛି, ତେଣୁ ସେମାନେ ଏଇ ଅବସ୍ଥାରେ ଅପ୍ରସ୍ତୁତ। ସେମାନେ ଆଗରୁ ପ୍ରସ୍ତୁତ ହେଇକି ଥିଲେ ଭଙ୍ଗା ହେବ। ତଥାପି ମଧ୍ୟ ଯେହେତୁ ତାଙ୍କର ଘର ଭଙ୍ଗା ହେଉଛି, ତେଣୁ ସେମାନେ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି କରୁଛନ୍ତି। କିନ୍ତୁ ତାଙ୍କୁ ବାରମ୍ବାର ତହସିଲ ପ୍ରଶାସନ ତରଫରୁ 5 ଥର ନୋଟିସ୍ ଦିଆହେଇଛି। ଏଠି ଟୋଟାଲ 21 ଘର ଥିଲା। ଆଜି ଆମେ ପୋଲିସ ପ୍ରଶାସନ ଅଛି, ଆମ ତହସିଲ ପ୍ରଶାସନ ସମସ୍ତେ ତତ୍ପର ଯେ ଆଜି ଦିନ ଭିତରେ ଆମେ ସାରିଦେବୁ ବୋଲି।
ଆମର ଏଇଟା ବହୁତ ଦିନ ନୋଟିସ୍ ହେଇଥିଲା, କିନ୍ତୁ କିଛି ଗୋଟେ କାରଣ ଯୋଗୁଁ ଭଙ୍ଗା ହେଇପାରିନଥିଲା। ଏବେ ଏଥର ଫାଇନାଲ୍ ଡିସିସନ୍ ଆସିଲା ଯେ ଏଥର ଭଙ୍ଗା ହେବ। ବହୁତ କିଛି ବାଧ୍ୟତାମୂଳକ, ମାନେ କିଛି ଅସୁବିଧାର ସମ୍ମୁଖୀନ ଆମେ ହେଲୁ, ଗାଁ ହିସାବରେ ବି ଆମେ ହେଲୁ। କିନ୍ତୁ ପ୍ରଶାସନିକ ଯେଉଁ ଭଳି ଆମକୁ ସାହାଯ୍ୟ କଲେ, ଯେଉଁ ହିସାବରେ ଆମକୁ ସାହାଯ୍ୟ କଲେ, ଆଜି ଭଙ୍ଗା ସମ୍ପୂର୍ଣ୍ଣ ହେଇଯାଉଛି, ଭଙ୍ଗା ଚାଲିଛି। ଭଙ୍ଗା ହେଲା ପରେ କ'ଣ, ଆମର ଏଇଟା ସରକାରୀ ମେଡ଼ିକାଲ, ମାନେ ଆମ ଗାଁ ପାଇଁ ସୁବିଧା। ଯଦି କି 100 ଶଯ୍ୟା ବିଶିଷ୍ଟ ମେଡ଼ିକାଲ ଯେଉଁ ହେଉଛି, ଏଇଟା ଆମ ଗାଁ ପାଇଁ ହେଉଛି, କାହାର ପର୍ସନାଲ୍ କାହା ପାଇଁ କିଛି ଏଇଟା ହେଉନି। ସେଥିପାଇଁ ଆମେ ସମସ୍ତେ ସହଯୋଗ କରୁଛୁ। ସହଯୋଗ କଲେ ଶାନ୍ତିପୂର୍ଣ୍ଣ ସହିତ ଆମର ସମସ୍ତେ ଏଇଟା ହେବ।
ଏଠି ଆମର ଗୋଟେ ମେଡ଼ିକାଲଟା CSC ଅଛି, ଏଇଟା PSC ଅଛି, ଏଇଟା CSC ହେବାକୁ ଯାଉଛି। ସେଥିପାଇଁ ଆମର ପଇସା ଗୁଡ଼ାକ ରିଟର୍ଣ୍ଣ ପଳେଇ ଯାଉଛି। ସରକାରଙ୍କର ଯେଉଁ ନିୟମ ଅନୁସାରେ ସେ ପଇସା ରିଟର୍ଣ୍ଣ ପଳେଇ ଯାଉଥିଲା। ସେଥିପାଇଁ ଆମେ ସରକାରଙ୍କର ସହାୟତା ନେଇକି, ଆମର ବର୍ତ୍ତମାନର ଯେଉଁ ମୋହନ ମାଝୀ ସରକାର ଆମକୁ ବହୁତ ସହଯୋଗ କରିଛନ୍ତି, ଆଉ ସେଇ ସହଯୋଗରେ ଆମେ ବର୍ତ୍ତମାନ ଏଇ ଘରକୁ ଉଚ୍ଛେଦ କରୁଛୁ। ଉଚ୍ଛେଦ କଲା ପରେ ଆମ ମେଡ଼ିକାଲ ବହୁତ ବଡ଼ ଧରଣର ହେବ, ଯାହାଫଳରେ କି ଆମର ଏଠି ଯେଉଁ 10 ଖଣ୍ଡ 15 ଖଣ୍ଡ ପଞ୍ଚାୟତ ଅଛି, ସେମାନେ ସମସ୍ତେ ଉପକୃତ ହେବେ। ସେୟା ହେଉଛି ଆମର ଲକ୍ଷ୍ୟ।
ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।